ରାଜନୀତି ଜ୍ୟାମିତି ବହିରେ ଅଙ୍କ କଷୁଛନ୍ତି ଭକ୍ତ। ନା ସଂଖ୍ୟା ଠିକ୍ ଅଛି ନା ଆକଳନ, କେବଳ ପଶାପାଲିରେ ଚାଲିଛି ଅଠା କାଠିର ଅଙ୍କ। ପକ୍ଷୀ ଶିକାରୀ ଭଳି ରାଜନୀତିକୁ ଅଠା କାଠିର ଆକଳନ କରୁଛନ୍ତି କଂଗ୍ରେସ ସଭାପତି ଭକ୍ତ ଦାସ। ତେବେ ଇଏ ଭକ୍ତଙ୍କ ଅଡୁଆ ଅଙ୍କ ନିଶାନାରେ କିଏ ପଡ଼ିବ ବଳି? ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ଏ ଅଠା କାଠି କ'ଣ ଏବଂ ଭକ୍ତ ଦାସ ଏହାକୁ କାହା ବିରୁଦ୍ଧରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, କିଏ ତାଙ୍କର ଲକ୍ଷ୍ୟ ବା ନିଶାନାରେ ରହିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ଏବେ ଏକ ବଡ଼ ଧରଣର ଅଙ୍କ କଷୁଥିବା ପରି ଜଣାପଡୁଛି ଏବଂ ଏ ଅଙ୍କକୁ ଅଠା କାଠିର ମିଶାଣ ଫେଡ଼ାଣ ଅଙ୍କ ବୋଲି କୁହାଯାଇପାରେ। ତେବେ ଇଏ କେତେ ଦିନ ହେବ ଭକ୍ତ ଦାସ ରାଜ୍ୟ ଶାସନରେ ଥିବା ମୋହନ ମାଝୀ ସରକାର ବିରୋଧରେ ରଣହୁଙ୍କାର ଦେଉଥିବା ଦେଖାଯାଇଛି। ତେବେ ସେ କହୁଛନ୍ତି ଯେ ଏ ସରକାର ଅଧୀନରେ ନାରୀମାନେ ସୁରକ୍ଷିତ ନୁହନ୍ତି, ତେଣୁ କଂଗ୍ରେସ ଦେଖାଇଲାଣି ଏପଟେ ଅନାସ୍ଥା ପ୍ରସ୍ତାବର ଧମକ। ଓଡ଼ିଶା ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ବିରୋଧୀ ଦଳମାନେ ଆଣିବା ପାଇଁ 14 ଜଣ ସଭ୍ୟଙ୍କର ସମର୍ଥନ ଆବଶ୍ୟକତା ରହିଛି। ତେବେ ଏ ସଂଖ୍ୟା କଂଗ୍ରେସ ପାଖରେ ଅଛି। ଗତ ବିଧାନସଭା ନିର୍ବାଚନରେ ଦଳର ସଦସ୍ୟମାନଙ୍କ ସଂଖ୍ୟା 9ରୁ 14ରେ ପହଞ୍ଚିଥିଲା। ଭକ୍ତଙ୍କଠୁ ତାରା ପର୍ଯ୍ୟନ୍ତ ଉଠାଉଛନ୍ତି ଅନାସ୍ଥା ପ୍ରସ୍ତାବ। କେମିତି 14 ଆସନରେ ଏତେ ବଳ? ଏ ବଳ ପଛରେ ପ୍ରତ୍ୟକ୍ଷ ହାତ ଶଙ୍ଖ ଦଳର ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। କାରଣ ଦଳ ସିନା ଦୁଇଟି, ହେଲେ ସ୍ୱର ଏବେ ଗୋଟିଏ ବୋଲି ଶୁଭିଲାଣି। କଂଗ୍ରେସ ନେତା ଯାହା କହୁଛନ୍ତି, ବିଜେଡି ନେତା ମଧ୍ୟ ସେଇ କଥାକୁ ଦୋହରାଉଛନ୍ତି। ତେବେ ଇଏ ତ ଗଲା କଂଗ୍ରେସର କଥା। ଯଦି କହିବା ଓଡ଼ିଶା ବିଧାନସଭାର ନିଜସ୍ୱ ନିୟମାବଳୀ ଯାହା ରହିଛି, ଯଦି ଦେଖିବା ତ୍ରୟୋଦଶ ଅନୁଚ୍ଛେଦ ଅନୁଯାୟୀ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଯଦି ଅନ୍ୟୁନ 14 ଜଣ ସଦସ୍ୟ ଛିଡ଼ା ହୋଇ ଏ ଦାବି ଉପସ୍ଥାପନ କରିବେ, ତେବେ ବାଚସ୍ପତିଙ୍କୁ ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଇଏ ଅନାସ୍ଥା ପ୍ରସ୍ତାବଟିକୁ ପାରିତ କରିବା ପାଇଁ ଅନ୍ୟୁନ 74 ଜଣ ବିଧାୟକଙ୍କର ସମର୍ଥନ ଦରକାର ଏବଂ କଂଗ୍ରେସ ଏବେ ବିଜୁ ଜନତା ଦଳକୁ ଆହ୍ୱାନ କରୁଛି ଯେ ସେ ଏଇ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରୁ। ବିଜୁ ଜନତା ଦଳ ଏ ପ୍ରସ୍ତାବକୁ ଗ୍ରହଣ କରିବ କି ନାହିଁ, ସେ ନେଇକି ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି ସଂକେତ ମିଳିନି। ତେବେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ କହିଛନ୍ତି ଯେ ସଭାପତି ନବୀନ ପଟ୍ଟନାୟକ ଏ ନେଇକି ଯାହା ନିଷ୍ପତ୍ତି ନେବେ। ତେବେ ଇଏ ବିଧାନସଭାରେ ସମର୍ଥନ ନଥାଇ କଂଗ୍ରେସ କାହିଁକି ଯେ ଅନାସ୍ଥା ପ୍ରସ୍ତାବ ଆଣୁଛି, ସେ ନେଇକି ରାଜନୈତିକ ମହଲଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ମନରେ ମଧ୍ୟ ଉତ୍କଣ୍ଠା ସୃଷ୍ଟି ହେବା ଇଏ ସ୍ୱାଭାବିକ କଥା। ତେବେ କୁହାଯାଉଛି ଯେ ରାଜନୀତିରେ ପ୍ରତ୍ୟେକ ପଦକ୍ଷେପ ପ୍ରେମେଡିଟେଡ୍ ବା ପୂର୍ବ ଚିନ୍ତିତ। ତେବେ ଭକ୍ତଙ୍କ ଆହ୍ୱାନକୁ ଯଦି ବିଜେଡି ଦଳ ପ୍ରତ୍ୟାଖ୍ୟାନ କରେ, ତେବେ କଂଗ୍ରେସ ସେଇ ଦଳକୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ବାଟ ମଧ୍ୟ ହୋଇଯିବ। ଦଳକୁ କହିବାକୁ ସୁଯୋଗ ମିଳିବ ଯେ ନାରୀ ସୁରକ୍ଷା ନେଇକି ବିଜେଡି ଦଳ ଯେଉଁ ଆନ୍ଦୋଳନ କରୁଥିଲା ବା କରୁଛି, ତାହା ଆନ୍ତରିକତା ଶୂନ୍ୟ ଏବଂ ଦଳର ଏଥିପ୍ରତି 100% ପ୍ରତିବଦ୍ଧତା ନାହିଁ। ଏହାଛଡ଼ା ନାରୀ ସୁରକ୍ଷା ନେଇକି ବିରୋଧୀମାନଙ୍କ ଦ୍ୱାରା ଚାଲିଥିବା ଅଭିଯାନରେ କଂଗ୍ରେସ ନିଜକୁ ସମ୍ମୁଖ ଭାବରେ ଅବସ୍ଥାପିତ କରି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣରେ ଆଗରେ ରହିବା ପାଇଁ ଏକ ମାର୍ଗ ମଧ୍ୟ ପ୍ରସ୍ତୁତ କରୁଛି। ଯଦି କହିବା ସେହିପରି ଭାବରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆସେ, ତେବେ କଂଗ୍ରେସ ଇଏ ବିଗତ ଏକ ବର୍ଷ ମଧ୍ୟରେ ଘଟିଥିବା ଅନେକ ନାରୀ ନିର୍ଯାତନା ଘଟଣା ସମ୍ପର୍କରେ ଆଲୋଚନା କରିବାକୁ ସୁଯୋଗ ମଧ୍ୟ ପାଇବ। କେବଳ ସୁଯୋଗ ପାଇବ ତା ନୁହେଁ, ଏହାଦ୍ୱାରା ଦଳର ସ୍ୱର ବ୍ୟାପକ ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହିତ ଏହାର ରାଜନୈତିକ ସ୍ଥିତି ମଧ୍ୟ ଅଧିକ ଜାହିର କରିହେବ। ତେବେ ଇଏ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଏକ ସାହସ ନା ଦୁଃସାହସ, ତା କେବଳ ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ସମୟରେ ହିଁ ଜଣାପଡ଼ିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାହା କହିଛନ୍ତି ଯେ ଯଦି ଅନାସ୍ଥା ପ୍ରସ୍ତାବ ଆସେ, ତେବେ ତାଙ୍କ ଦଳ ଭାରତୀୟ ଜନତା ପାର୍ଟି କଂଗ୍ରେସର 40 ବର୍ଷ ଶାସନର ଇତିହାସ ଖୋଲିବ। ସେ ଛବିରାଣୀ ହତ୍ୟାକାଣ୍ଡଠୁ ଅଞ୍ଜନା ମିଶ୍ରଙ୍କ ଉପରେ ହୋଇଥିବା ଅତ୍ୟାଚାର ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣାକୁ ବିଧାନସଭାରେ ଉପସ୍ଥାପିତ କରିବ। ତେବେ ଇଏ ସରକାର ଆକ୍ସନ ମୋଡରେ ଥିବାବେଳେ ମାଇଲେଜ ରାଜନୀତି ପାଇଁ ବିରୋଧୀ ଚଳାଇଛନ୍ତି ସମରାଭ୍ୟାସ। ତେବେ ଇଏ ଦେଖିବାକୁ ବାକି ରହିଲା କିଏ ଆଣୁଛି ଅନାସ୍ଥା ଏବଂ କିଏ କରୁଛି ସମର୍ଥନ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।